ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଅତିଥି ଅଛନ୍ତି ସାତ ଦରିଆ ପାରିରୁ। ଏକ୍ଜାକ୍ଟଲି ଆମ ଓଡ଼ିଆ, କିନ୍ତୁ ସାତ ଦରିଆ ପାରିରେ ରହି ମଧ୍ୟ ଆମ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଥିବା ମଣିଷଟିଏ, ଯେ ଓଡ଼ିଶୀ ନୃତ୍ୟକୁ କିଭଳି ଭାବେ ପ୍ରଚାର ପ୍ରସାର କରାଯାଇପାରିବ ବିଦେଶ ମାଟିରେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି।
ସବୁଠୁ ବଡ଼ କଥା ହେଲା ଆମ କଲଚର ଦେଖନ୍ତୁ ଏତେ ରିଚ୍ କି ଆପଣ ଯେଉଁଠି ବି ଥାଆନ୍ତୁ ଓଡ଼ିଆ ବୋଲି ସବୁବେଳେ ବାରି ହେଇଯିବେ। ଆପଣଙ୍କ କଲଚର, ଆପଣଙ୍କ ଡ୍ୟାନ୍ସ, ଆପଣଙ୍କ ଫେଷ୍ଟିଭାଲ୍ସ, ଆପଣଙ୍କ ଷ୍ଟାଇଲ୍ ସବୁକିଛି। ଆଉ ଓଡ଼ିଶୀ ଆମ ନୃତ୍ୟ, ଆମ ସଙ୍ଗୀତ ଏତେ ସୁନ୍ଦର ଭାବରେ ସାତଦରିଆ ପାରିର ଲୋକଙ୍କୁ ଆମ ଓଡ଼ିଶାକୁ ନେଇ ଆସନ୍ତି ବା ଓଡ଼ିଶାରୁ ଯାଇଥିବା ଆମ ଓଡ଼ିଆମାନେ ସେଠି ବି ନିଜ ଓଡ଼ିଆ କଲଚରକୁ ଧରି ରଖିଥାନ୍ତି। ତ ଆଜି ସେଇଭଳିଆ ଦୁଇ ପିଢ଼ି ଯିଏ ନିଜ ଓଡ଼ିଶୀ କଲଚରକୁ ଧରି ରଖିଛନ୍ତି, ଆଜି କୋଇନ୍ସିଡେନ୍ସଲି ଆଜି ଆମେ ତାଙ୍କୁ ପାଉଛେ ଆମ ଗେଷ୍ଟ ଭାବରେ।
ଏକ୍ଜାକ୍ଟଲି, ମା ଝିଅ, ମାଟିଏ ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ଯେତେବେଳେ ବିବାହ ହୋଇଯାଏ, ପରବର୍ତ୍ତୀ ସମୟରେ ସେ ତାଙ୍କ କଲଚରକୁ, ମାନେ ଓଡ଼ିଶୀ ନୃତ୍ୟକୁ ଟିକେ ଆଡ଼ ଆଖିରେ ଅନେଇ ଦିଅନ୍ତି। କିନ୍ତୁ ଏ ମା ଜଣଙ୍କ ସେ କରିନାହାନ୍ତି। ଦୀର୍ଘ 20 ବର୍ଷରୁ ଧରି ଉର୍ଦ୍ଧ୍ୱ ସେ ବିଦେଶ ମାଟିରେ ରହିଲା ପରେ, ୟୁଏସ୍ଏ କାଲିଫର୍ଣ୍ଣିଆରେ ରହିଲା ପରେ ମଧ୍ୟ ଓଡ଼ିଶୀ ନୃତ୍ୟକୁ ନିଜର ନିଶା ଭାବରେ ରଖିଛନ୍ତି ଏବଂ ନିଶାଟାକୁ ଏତେ ଜୋରରେ ରଖିଛନ୍ତି ଯେ ଗୋଟେ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଛି ଏବଂ ସେ ଅନୁଷ୍ଠାନରେ ଅନେକ ଜଣ ଓଡ଼ିଶୀ ନୃତ୍ୟାଙ୍ଗନା ତିଆରି ହେଉଛନ୍ତି ଏବଂ ଅନେକ ଜଣ ଓଡ଼ିଶୀ ନୃତ୍ୟାଙ୍ଗନା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଦେଶ ମାଟିରେ ଦେଶରେ ତାଙ୍କ ପରଫର୍ମାନ୍ସ ମଧ୍ୟ ଦେଉଛନ୍ତି। ନିଜର ଦୁଇ କନ୍ୟା ଏବଂ ଦୁଇ କନ୍ୟାକୁ ମଧ୍ୟ ସେ ଓଡ଼ିଶୀ ନୃତ୍ୟରେ ନିପୁଣ କରାଇ ପାରିଛନ୍ତି ଏବଂ ସେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ମଞ୍ଚରେ ସମ୍ମାନିତ ହେଉଛନ୍ତି ଏବଂ ଓଡ଼ିଶୀ ନୃତ୍ୟକୁ ଧରି ରଖିଛନ୍ତି। କଥା କୁହନ୍ତି ଓଡ଼ିଆ ଟିକେ ଟିକେ କମ୍, କିନ୍ତୁ ଓଡ଼ିଶୀ ନୃତ୍ୟର ପ୍ରତ୍ୟେକଟି ଲୟ, ତାଳ, ଛନ୍ଦ ଏବଂ ଅଭିନୟକୁ ଖୁବ୍ ସୁନ୍ଦର ଭାବରେ ବୁଝିପାରନ୍ତି ତାଙ୍କ କନ୍ୟାମାନେ।
କିନ୍ତୁ ଆମେ କହିବୁ ନେକ୍ସଟ ଟାଇମ୍ ଯେତେବେଳକୁ ଆସିଲା ବେଳକୁ ସେ ଓଡ଼ିଶୀ ସହିତ ଓଡ଼ିଆ ସୁନ୍ଦର କଥା ମଧ୍ୟ କହିପାରୁଥିବେ। ବଟ୍ ଆଜି କଥା ହେବା କି ସାତଦରିଆ ପାରିରେ ଓଡ଼ିଶୀର କଲଚରକୁ ସ୍ପ୍ରେଡ୍ କରିବା ସହଜ ଲାଗେ ନା ଆକ୍ଚୁଆଲି ସେତିକି କଷ୍ଟ ଲାଗେ, ସପୋର୍ଟ ମିଳେ ନା ମିଳେନି, ଏସବୁ ଜିନିଷ ଜାଣିବା କି ପ୍ରକୃତରେ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଓଡ଼ିଶୀ କଲଚର ଧରି ରଖିବା କେତେ ସହଜ।
ଆଜି ୟୁଏସ୍ଏ କାଲିଫର୍ଣ୍ଣିଆରୁ ଆସିଥିବା ଆମ ଅତିଥି ଆମ ସହିତ ଅଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ତଥା ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ବିଦିଶା ମହାନ୍ତି ମହୋଦୟ। ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି and thank you so much.
ସୁସ୍ଥ?
ଆମକୁ Thank you.
ବଢ଼ିଆ ବଢ଼ିଆ ଶାଢ଼ୀ କଲରଟା ହେଇଛି। ଏବଂ ଆମ ସହିତ ଅଛନ୍ତି ମ୍ୟାଡ଼ାମଙ୍କ ସୁକନ୍ୟା, ସାନ ଝିଅ ଏବଂ ଖୁବ୍ ସୁନ୍ଦର ନାଁ ଏବଂ ସୁନ୍ଦର ନାଁ ସହିତ ଓଡ଼ିଶୀ ନୃତ୍ୟ ଯେତେବେଳେ କରନ୍ତି ଏବଂ ଓଡ଼ିଶୀ କଷ୍ଟ୍ୟୁମ୍ ଯେତେବେଳେ ପିନ୍ଧି ଦିଅନ୍ତି ସେତେବେଳେ ଆହୁରି ସୁନ୍ଦର ଦେଖାଯାଆନ୍ତି। ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସାଇଲା କରନ। ହାଇ Saila,
Good morning.
Hi, ନମସ୍ତେ।
କେମିତି ଅଛ?
ଭଲ ଅଛି।
ଭଲ ଅଛ?
ହଁ, ଟିକେ ଟିକେ।
ଓଡ଼ିଆ କହିପାରୁଛ? ଟିକେ ଟିକେ।
ଟିକେ ଟିକେ, ବଟ୍ ନେକ୍ସଟ ଟାଇମ୍ ଆସିଲା ବେଳକୁ ପୁରା ବଢ଼ିଆ ସେ ଓଡ଼ିଆ କହିବେ, ଏଇଟା ପ୍ରମିସ୍।
ହଁ।
ସୋ ଡକ୍ଟର ବିଦିଶା, ମାନେ କେମିତି ଆପଣଙ୍କର ଓଡ଼ିଶୀ ନୃତ୍ୟ କେମିତି ଆରମ୍ଭ ହେଇଥିଲା?
And you are gold medalist
Gold medalist, yes.
କେମିତି ଆରମ୍ଭ ହେଇଥିଲା?
ମୋର ଓଡ଼ିଶୀ ନୃତ୍ୟ ମୁଁ ଏଇଠି ଭୁବନେଶ୍ୱରରେ ବର୍ନ ବ୍ରଟ୍ ଅପ୍।
ମାନେ ବାଇ ଚଏସ୍ ଅର୍ By chance?
ନାଇଁ, ଚାନ୍ସ ନାଇଁ, ବାଇ ଚଏସ୍। ମୁଁ ତ ସେତେବେଳେ ବହୁତ ଛୋଟ ଥିଲି। ମୁଁ କହିବି ମୋର ମାନେ ମୋର ଷ୍ଟାର୍ଟ ଅଫ୍ ଓଡ଼ିଶୀ ଜର୍ଣ୍ଣି, ମୋର ମାନେ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପାଇଁକା ହିଁ ମୁଁ ମାନେ ଓଡ଼ିଶୀ ନୃତ୍ୟ ଷ୍ଟାର୍ଟ କଲି, because ସିଏ ମୋତେ, ମୁଁ ସ୍କୁଲରେ ସବୁବେଳେ ଛୋଟବେଳେ ଯେତେବେଳେ କହନ୍ତୁ ପ୍ରି ସ୍କୁଲ ହଉ, ଆମର ଏଲିମେଣ୍ଟାରୀ ସ୍କୁଲ ହଉ, ସେତେବେଳେ ମୁଁ ସବୁବେଳେ ସ୍କୁଲ ପ୍ରୋଗ୍ରାମରେ ମାନେ ମୋର ଇଣ୍ଟରେଷ୍ଟ ଥାଏ ନାଚିବା ପାଇଁକା, ଆଉ ଗୀତ ନାଚ ଇଏରେ, ଆଉ ମୋଷ୍ଟଲି ନାଚରେ।
Okay.
ତାପରେ ମୁଁ ସବୁଥିରେ ପରଫର୍ମ କରେ। ଆମର ଯେଉଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ, ତ ଏମିତିରେ ସବୁ ବି ଯାଇକି ପରଫର୍ମ କରେ। ମୋ ମା ସେ ନିଜେ ଚେଷ୍ଟା କରନ୍ତି କି ମୁଁ I should go and perform and ଏସବୁ। ତ ତାପରେ ଯେତେବେଳେ ଦେଖିଲେ କି ମୋର ବହୁତ ଇଣ୍ଟରେଷ୍ଟ ଅଛି, କହିଲେ କି ଆଚ୍ଛା, ଆକୁ ଆଗକୁ ଟିକେ କ'ଣ ଓଡ଼ିଶୀ ନୃତ୍ୟ କ'ଣ ଟିକେ ଶିଖେଇବା, ଗୋଟେ କ୍ଲାସିକାଲ ଶିଖେଇବା। ଆଉ କାରଣ ମୁଁ ଛୋଟବେଳେ ସବୁ ମୁଁ ବଡ଼, ଆଉ ମୋର ଗୋଟେ ସାନ ଭାଇ ଅଛନ୍ତି।
ଆପଣ କେତେ ଭାଇ ଭଉଣୀ? ଆଚ୍ଛା,
ହଁ, ମୁଁ ଭୁବନେଶ୍ୱରରେ ଏଇଠି ମୋ ସ୍କୁଲିଂ, କଲେଜ, ଆଉ ତାପରେ ମୁଁ USA ଗଲି।
and born and brought up ଭୁବନେଶ୍ୱରରେ? କୋଉଠି ପଢୁଥିଲେ? ମାନେ କୋଉଠି କୋଉଠି ପଢୁଥିଲେ ସବୁ ସ୍କୁଲ?
ମୁଁ ଡିଏମ୍ ସ୍କୁଲରୁ ମୋ ସ୍କୁଲିଂ,
ଓକେ।
ଓକେ।
DM school Bhubaneswar. ଆଉ ତାପରେ ମୁଁ ରମାଦେବୀ ଓମେନ୍ସ କଲେଜ ସେଠି ପଢ଼ିଲି। ଆଉ ତାପରେ ମୋର MBA କଲି ମୁଁ ଉତ୍କଳ ୟୁନିଭର୍ସିଟିରୁ। ଆଉ ତାପରେ ଦେନ୍ ମୁଁ ମୋର ୟେସ୍,
ବାଇ ପ୍ରଫେସନ ଆପଣ ଜଣେ ଇଞ୍ଜିନିୟର ବି। ସୋ ଜବ୍ ପାଇଁ ଆପଣ ୟୁଏସ୍ ଗଲେ ନା ବାହା ହେଇକି ଆପଣଙ୍କୁ?
ମାନେ ନାଚ, ଜବ୍ ସବୁ ଛାଡ଼ିକି ଆପଣ ୟୁଏସ୍ ଗଲେ?
ଜବ୍ ପାଇଁ USA ଗଲି।
ଓକେ।
ଆଉ କିନ୍ତୁ ନାଚଟା ସବୁବେଳେ ଥିଲା।
ନାଇଁ ନାଇଁ, ସିରିୟସଲି ଆପଣ ଜବ୍ ପାଇଁ ଗଲେ ନା ସାର୍ଙ୍କ ପାଇଁ ଗଲେ?
ନା, ସାର୍ଙ୍କୁ ନେଇକି ଜବ୍ ପାଇଁ ଗଲି।
ଆଚ୍ଛା, ସାର୍ ଆପଣଙ୍କ ସହିତ ବନ୍ଧା ହେଇଗଲେ ତାହେଲେ।
ତ ଏଇଠି ତାପରେ ବାହାଘର ହେଲା। ବାହାଘର ହେଇକି ଆମେ Love marriage, love and arrange then.
ଲଭ୍ ମ୍ୟାରେଜ ଥିଲା? ମାନେ ସାର୍ ଆପଣଙ୍କୁ ଓଡ଼ିଶୀ ନୃତ୍ୟ ଦେଖି ଫିଦା ହେଇଯାଇଥିଲେ ନା?
ହଁ, ସେଇଟା ଥିଲା।
କୋଉଠି ଦେଖିଥିଲେ ସାର୍ ଆପଣଙ୍କୁ?
ଆମେ ଦି ଜଣ MBA କରୁଥିଲୁ ଉତ୍କଳ ୟୁନିଭର୍ସିଟିରେ and then we were batchmates. ତାପରେ ତ ସବୁବେଳେ ମାନେ ମୁଁ ଯେତେବେଳେ ପରଫର୍ମ କରିଛି କଲେଜରେ ଆଣ୍ଡ ଅଲ୍, ମୋ ହଜବେଣ୍ଡଙ୍କ ନାଁ ବିଶ୍ୱା, ଆଉ ସେ ସବୁବେଳେ he is always into ମାନେ କ'ଣ କହିଲେ ଆମର ତାଙ୍କୁ ବି ବହୁତ ଆର୍ଟ, କଲଚର, ଡ୍ୟାନ୍ସ ବହୁତ ପସନ୍ଦ। ତ ସେଇଟା ୱାନ୍ ଅଫ୍ the reasons ଥିଲା ମୋତେ ପସନ୍ଦ କରିବାର।
ସେତେବେଳେ ପସନ୍ଦ ଥିଲା ବୋଲି ପସନ୍ଦ ଅଛି। ଏବେ ଯଦି କିଛି ଜିନିଷ କହିବେ ଏଇଟା ଭଲ ହଉନି, ସେଟା ଭଲ ହଉନି, ଏବେ ପସନ୍ଦ ହଉନଥିବ ମ୍ୟାରେଜର ଏତେ ବର୍ଷ ପରେ?
ସେ ସବୁବେଳେ ମାନେ ସେ ମୋର ଗୋଟେ biggest supporter, he is ମାନେ ବିଗେଷ୍ଟ କ୍ରିଟିକ୍ ମୁଁ କହିବି। ଆଉ ସେ ଯେତିକି ଜାଣିଛନ୍ତି ନାଚ ବିଷୟରେ, ଏମିତି ତ ମାନେ ବେଶୀ ଜାଣିନାହାନ୍ତି, ବଟ୍ ଯେତିକି ବି ଜାଣିଛନ୍ତି ଆଜ୍ ଆନ୍ ଅଡ଼ିଏନ୍ସ, ସେ ମୋର ସବୁଠୁ ବଡ଼ କ୍ରିଟିକ୍ ଆଣ୍ଡ ସବୁଠୁ ବଡ଼ ସପୋର୍ଟର ଆକ୍ଚୁଆଲି।
ଅଡିଏନ୍ସ।
ମୁଁ ମୋର ଝିଅମାନଙ୍କ ପାଇଁକା ଆଣ୍ଡ ଆୱାର ହୋଲ୍ ଫ୍ୟାମିଲି, ଆମେ ତିନି ଜଣ ଯେତେବେଳେ ପରଫର୍ମ କରିଥାଉ ଆଉ ସିଏ always in the background.
ତାମାନେ one chair person for three girls.
Three girls, exactly. ସେ ତାକୁ ଛୁଆକୁ, ଦି ଝିଅଙ୍କୁ କେତେବେଳେ ଅଳତା ଲଗେଇଦେବେ, କ'ଣ ଗୋଟେ ଅଣ୍ଟାରଟା ବାନ୍ଧି ଦଉଥିବେ, ତାପରେ ହେଲ୍ପ କରୁଥିବେ କିଛି ଡ୍ରେସଅପ୍ କରିବା ପାଇଁ।
ଆଉ ମୁଁ ବି ପଡ଼ିବ, ନହେଲେ ଆପଣଙ୍କୁ ସବୁ ଗାଳି ଶୁଣିବାକୁ ପଡ଼ିବ ନା।
ନାଇଁ, ସେଟା ଭଲ ପାଇବା ଥାଏ, ସବୁ ପୁରୁଷ କରନ୍ତିନି।
ଆପଣ ଦୁଇ ଝିଅ?
ମୋର ଦୁଇ ଝିଅ, ହଁ। ମୋର ବଡ଼ ଝିଅ ଶ୍ରେୟା ଆଉ ସାନ ଝିଅ ହେଲା ଶୈଲା।
ଦି ଝିଅଙ୍କୁ ଯେତେବେଳେ ଭାବିଲେ କି ନାଇଁ, ମୁଁ ଯୋଉଟା ଶିଖିଛି, ମୋ ମା ଚାହୁଁଥିଲେ ମୁଁ ଏଇଟା ଶିଖେଇବି, ମାନେ ଆପଣ ଯେତେବେଳେ ମଦର ହେଲେ, ପିଲାମାନେ ସେତେବେଳେ ଖୁସିରେ ଆକ୍ସେପ୍ଟ କରିଥିଲେ? Because ଆପଣ ସେତେବେଳେ ଓଡ଼ିଶାରେ ରହୁନଥିଲେ।
ନା।
ଆପଣ ୟୁଏସ୍ଏ ରେ ରହୁଥିଲେ।
ଆଜ୍ଞା।
ସେଇଟା କେତେ ଷ୍ଟ୍ରଗଲ ଥିଲା ଆପଣଙ୍କ ପାଇଁ?
ଇନିସିଆଲ ଷ୍ଟ୍ରଗଲ କହିବିନି, ତଥାପି still it's bit of a struggle in the sense ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲି କି କ୍ଲାସିକାଲ ଡ୍ୟାନ୍ସଟା କ'ଣ। କାରଣ ସେମାନେ ଯେତେବେଳେ ବଢ଼ୁଥିଲେ, ସେମାନେ 4 ବର୍ଷ 5 ବର୍ଷର ଥିଲେ, ପିଲାମାନେ ବଲିଉଡ଼ ବି କରୁଥିଲେ, ଅଲଗା ଡ୍ୟାନ୍ସ ବି ସେମାନେ ଦେଖୁଥିଲେ। କିନ୍ତୁ ଆମେ ସେମାନଙ୍କୁ କ୍ଲାସ୍କୁ ଆଣିକି ତାଙ୍କୁ ସେତିକି ଇଣ୍ଟରେଷ୍ଟ ଦେଇକି ଶିଖେଇବାଟା, ସେଇଟା ଇନିସିଆଲି ମୋ ପାଇଁ ଟିକେ ଷ୍ଟ୍ରଗଲ୍ ଥିଲା କି ତାଙ୍କୁ ମୁଁ ବୁଝେଇବାକୁ।
କାହିଁକିନା ସେ ସରାଉଣ୍ଡିଂ ସେମିତି କିଛି ଦେଖୁନଥିଲେ।
ଆଜ୍ଞା। ତ ତାପରେ ଗୋଟେ ଡ୍ୟାନ୍ସ କ୍ଲାସ୍କୁ ଯେତେବେଳେ ମୁଁ ଡ୍ୟାନ୍ସ କ୍ଲାସ୍ ନେଉଥିଲି, ତାପରେ ଯେତେବେଳେ ଶ୍ରେୟା ଆସିଲା, ଶ୍ରେୟା ଯେହେତୁ ବଡ଼ ଝିଅ ମୋର, ସିଏ ତାର ଷ୍ଟାର୍ଟ କଲା 4-5 ବର୍ଷରୁ ତାର dance. Around 4 years she started coming to my class. ତ ତାପରେ ସେ ଯେତେବେଳେ ଇଣ୍ଟରେଷ୍ଟ ହେଇକି ଖାଲି ବସୁଥିଲା ପିଲାଙ୍କ ସାଙ୍ଗେ, ଯାହା ବି ହାତ ଗୋଡ଼ ହଲଉକି ନାଚିଲା। ତାପରେ ମୁଁ ଦେଖିଲି ତାର ଇଣ୍ଟରେଷ୍ଟଟା ରହୁଥିଲା ସବୁ କ୍ଲାସ୍ରେ। ମୁଁ ଯେତେବେଳେ ମୋର କ୍ଲାସ୍ ନେଉଥିବି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ସିଏ ଆସିକି ମାନେ କ୍ଲାସ୍ରେ ବସିବ, ଶୁଣିବ, ଶିଖିବ ଏମିତି। ତାପରେ ତାକୁ ଦେଖିକି ସାନ ଭଉଣୀ ସାଇଲା, ସିଏ ବି ଷ୍ଟାର୍ଟ କଲା। ଇନିସିଆଲି ତାଙ୍କୁ ଟିକେ ବୁଝିବାକୁ ମୋତେ ଟିକେ ବହୁତ ଟାଇମ୍, not ବେଶୀ ଟାଇମ୍, ବଟ୍ ମୋତେ ଟିକେ ଟାଇମ୍ ଲାଗିଥିଲା କି କ୍ଲାସିକାଲଟା କ'ଣ, ନୁଆନ୍ସେସ୍ ଆମର କ୍ଲାସିକାଲ ଓଡ଼ିଶୀଟା କ'ଣ। ଏମିତି ତ ବଲିଉଡ଼ ଯିଏ ବି ନା ସେ ନାଚିଦେବ, ଆମେ ଯଦି ଫୋକ୍ ଡ୍ୟାନ୍ସ ବି ଏମିତି ନାଚିଦେବା, କିନ୍ତୁ ଆର ଗୋଟେ ଷ୍ଟ୍ରକ୍ଚର ଅଛି, ଗୋଟେ ଡିସିପ୍ଲିନ୍ ଅଛି। ଆଉ ସେତିକି ଡିସିପ୍ଲିନ୍ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ସେମାନେ ଯେତେବେଳେ ବଡ଼ ହେଲେ ମୁଁ କହିଲି, ଠିକ୍ ଅଛି, ତୁମେ ଇଣ୍ଟରେଷ୍ଟ ନେଇକି ଶିଖୁଛ, ଇଏ it's always ହେଲା ଗୋଟେ, it's always a learning phase.
Dedication and learning phase.
Learning phase. ଆପଣ ସେତିକି ଡିଭୋସନ୍, ସେତିକି ଡିସିପ୍ଲିନ୍, ସେତିକି ହାର୍ଡ ୱାର୍କ।
ଲାଇକ୍ you କି ଏତେ ଜର୍ଣ୍ଣି କରି, କାମ କରି।
ତ ଆରମ୍ଭରୁ କୋଉ ଗୁରୁଙ୍କ ପାଖରେ ଆପଣ ଶିଖିଥିଲେ?
ମୁଁ ସବୁବେଳେ ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଷ୍ଟୁଡେଣ୍ଟ ଥିଲି, ଏବେ ବି ଅଛି। ମୁଁ ଛୋଟବେଳୁ ମୁଁ ମନେ ଅଛି, ମୁଁ ଯେତେବେଳେ ଗୁରୁଜୀ ଆସୁଥିଲେ, ଆମର ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ଆମେ ଥିଲୁ, ସେ ଆସୁଥିଲେ ଗୋଟେ ସ୍କୁଲରେ ଶିଖାଇବା ପାଇଁକା। ସେଇଠି ମୋର ମା, ବାଇ ଦ we, Padmashri Gurushree Durgacharan Ranbir ବି ମୋର ରିଲେଟିଭ୍ ହେବେ ମୋ ମାଆଙ୍କ ଆଡ଼ୁ, ସେ ତାଙ୍କର ଡିଷ୍ଟାଣ୍ଟ ରିଲେଟିଭ୍ରେ ଭାଇ ହେବେ। ତ ଯେତେବେଳେ ଆମେ ଜାଣିଲୁ ମାମୁଁ ହେଲେ ମୋର।
ମାମୁଁ ହେଲେ ଆପଣଙ୍କର।
ତ ସେଇଟା ଯେତେବେଳେ ମା ଜାଣିଲେ କି ସେ ଆସୁଛନ୍ତି, ଆମେ ଯାଇକି ଗୁରୁଜୀଙ୍କୁ ଦେଖା କଲୁ। ତାପରେ ମୁଁ ଷ୍ଟାର୍ଟ କଲି ସ୍କୁଲ ଯିବା। ତ ମୁଁ ଉତ୍କଳ ୟୁନିଭର୍ସିଟିରେ ଆମର ଯେଉଁ ଡ୍ୟାନ୍ସ ସ୍କୁଲ ଥିଲା, ସେଇଠୁ ଷ୍ଟାର୍ଟ କଲି। ଦେନ୍ ମୁଁ RRL ସଙ୍ଗୀତ କେନ୍ଦ୍ର, ସେଠି ବି ଆସିକି ଶିଖିଲି। ତାପରେ ତ ସାର୍ଙ୍କର ନୃତ୍ୟାୟନରେ ମୁଁ ସେଠି ଶିଖିଛି ଏମିତି।
ସାଇଲା, ଆପଣ USA କାଲିଫର୍ଣ୍ଣିଆରେ ରହୁଛନ୍ତି ଆଣ୍ଡ ସେଠି ଏତେ ଡ୍ୟାନ୍ସର୍ସ ଫ୍ରେଣ୍ଡସ୍ ମାନେ ଆପଣଙ୍କର ଥିବେ। ଇଜି ଡ୍ୟାନ୍ସ ଷ୍ଟେପକୁ ଛାଡ଼ି ଆପଣ ଏ ଗୋଟେ କ୍ଲାସିକାଲ ଫର୍ମକୁ ଆସିବା ସହଜ ଥିଲା?
ତାଙ୍କୁ କନଭିନ୍ସ କରିବା କେତେ ଇଜି ଆଉ ବା ଟଫ୍ ଥିଲା କି ନାଇଁ?
ଆପଣଙ୍କ ଫ୍ରେଣ୍ଡ ମାନେ କହୁଥିବେ, କ'ଣ ତମେ ତ ସାଲସା କରିପାରିଥାନ୍ତ, ତମେ ଜୁମ୍ବା କରିପାରିଥାନ୍ତ, ତମେ Y Odissi ଏବଂ ସାତଦରିଆ ପାରିର ନୃତ୍ୟ?
Why Odissi dance?
Like Mama said, I originally did Bollywood and it was like very fun and everything. But once I transitioned to Odissi, I got to learn more about my culture and my heritage and how Mama grew up. And Slowly I would have friends who came to Mama's class, and that's where we would build this bond and we would share Odia culture together. So although it was very different from what my friends did, like Bollywood or hip hop in the US, Salsa, it was something very different and unique, which I really loved.
Salsa.
Okay, ଯେହେତୁ ଓଡ଼ିଆ ଘରର ଝିଅ, ପଖାଳ ଖାଅ?
ମାମା ବନାନ୍ତି
ମାମା ଖୁଆନ୍ତି?
Mama, yeah.
ଆପଣଙ୍କ ସାଙ୍ଗମାନେ କୁହନ୍ତି
ନା ୱାଟର ରାଇସ୍ କହି ଖାଆନ୍ତିନି?
ନା, ସାଙ୍ଗମାନଙ୍କୁ ବି ଖୁଆଇଛୁ।
Nah.
ନା
ଟିକେ।
ହଁ,
ସେତେବେଳେ ଆପଣ କୁହନ୍ତି ନା ମୋ ନଖ ଖରାପ ହେଇଯିବ?
ଆମର ସବୁବେଳେ ସେ ସମରରେ ମୁଁ ଟିକେ ପଖାଳ, ଆମ ସବୁ ଓଡ଼ିଆ ଖାନା ହୁଏ, ଓଡ଼ିଆ ଘରେ ଓଡ଼ିଆ ବି କଥା ହଉ ଆଉ ଏସବୁ।
ଆପଣ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, ମାନେ ଜଣା ପଡୁନାହାନ୍ତି ଯେ ଆପଣ ଏତେ ବର୍ଷ ଧରି ଆପଣ କାଲିଫର୍ଣ୍ଣିଆରେ ରହିଛନ୍ତି ବୋଲି। ସେଇଟା ବହୁତ ବଢିଆ ଲାଗୁଛି ସେଇ ଜିନିଷଟି।
ଆମେ ତ ଏଇଠୁ ବର୍ନ ବଟମ୍, ଆମେ ଓଡ଼ିଆ ଘରେ, ଓଡ଼ିଆ ଘର ଝିଅ, ଓଡ଼ିଆ ଶିଖିଛି ମୁଁ। ଘରେ ବି ଆମେ ଓଡ଼ିଆ କହୁ, ମୋ ହଜବେଣ୍ଡ ବି ତ ଓଡ଼ିଆ। ଆଉ ଏମାନେ ସବୁ ସେଇଠି ଯେତେ ବର୍ନ ବଟମ୍ ହେଲେ ସବୁ ଡିଫରେଣ୍ଟ ଲାଙ୍ଗୁଏଜ, ସେମାନେ ସ୍କୁଲରେ ସବୁବେଳେ ଇଂଲିଶ କହିଲେ, ଘରେ ବି ଆମ ସାଙ୍ଗେ ବି କେତେବେଳେ ଇଂଲିଶରେ କଥା ହେଉଛନ୍ତି।
ଡେଫିନେଟଲି।
ଦୋ ସେମାନେ ଯେତେବେଳେ ବଢ଼ୁଥିଲେ ଆମେ ଟ୍ରାଏ କରୁଥିଲୁ ଯେତେବେଳେ ଆମେ ଓଡ଼ିଆ ମାନେ କହିବୁ, ସୋ that at least ସେମାନେ ବୁଝିବେ ଆମ ଓଡ଼ିଆ କଲଚର ଇଏ ଆଉ ଓଡ଼ିଶୀ ଶିଖିବା ପାଇଁ।
Thanks two ଆପଣଙ୍କୁ, ଆପଣ ଅକ୍ଟୋବର ମାସରେ ବଡ଼ ଝିଅକୁ ନେଇକି ଆସିଥିଲେ ଓଡ଼ିଶୀ ନୃତ୍ୟ କରିବା ପାଇଁ, ଏବେ ସାନ ଝିଅକୁ ନେଇକି ଆସିଛନ୍ତି।
ଆଜ୍ଞା ଆଜ୍ଞା।
Thank you ଆପଣଙ୍କୁ କି ଆପଣ ସେମାନଙ୍କୁ ସେତିକି ପ୍ରମୋଟ କରୁଛନ୍ତି।
ନା, ସେଇଟା ତ ମୁଁ ସବୁବେଳେ ମୁଁ ପରମ ପୂଜ୍ୟ ଗୁରୁ ଦେବପ୍ରସାଦ ଦାସଙ୍କର ଶୈଳୀରେ ଆମେ ନୃତ୍ୟ ଶିଖି ଆସିଛୁ। ଆଉ ସେଇ ନୃତ୍ୟ ଶୈଳୀଟାକୁ ଆମେ କେମିତି ଇଭେନ୍ ଇଣ୍ଡିଆ ଭିତରେ, ଇଭେନ୍ ଇଣ୍ଡିଆ ବାହାରେ, ନାଉ ଆମେ ତ ମୁଁ ଆମେରିକାରେ ଅଛି, କାଲିଫର୍ଣ୍ଣିଆରେ, ସେଟା କେମିତି ଆମେ ଆରାଉଣ୍ଡ the world ସେଟାକୁ ପ୍ରମୋଟ୍ କରିବା, ସ୍ପ୍ରେଡ୍ କରିବା, ସେମିତିରେ ଆଜ୍ଞା।
ଆପଣ ବି ତ ବହୁତ ଗୁଡ଼େ କଣ୍ଟ୍ରିରେ କରିଛନ୍ତି ପରଫର୍ମାନ୍ସ।
ଆଉ ସେଟା ମୋର ମାନେ ମୁଁ କହିବି ମୋତେ ମୋର ଅପରଚ୍ୟୁନିଟି ମୋତେ ଆମକୁ ମିଳିଛି। ଆଉ କାରଣ ମୁଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ସହିତ ଆସୋସିଏଟେଡ୍ ଇଭେନ୍ ଇନ୍ USA।
ଓକେ,
ତ ଆମର ସେ ଯେତେବେଳେ ଆମକୁ ଯେତେବେଳେ ବି ଆପଣ ବିଶ୍ୱାସ କରିବେନି, ଗୋଟେ ଛୋଟ ବଡ଼, I don't care, I don't see that କି ଗୋଟେ ଛୋଟ ଅପରଚ୍ୟୁନିଟି ଅଛି ଗୋଟେ ଯାଇକି ମେ ବି ହଁ, ଗୋଟେ ଏଇଠି
ଗୋଟେ ପ୍ଲାଟଫର୍ମ ଦରକାର ଆପଣଙ୍କୁ,
ଯୋଉଠି ଓଡ଼ିଶୀ କରିବାର ମୌକା ମିଳିବ, you କାଣ୍ଟ ମିସ୍।
ଗୋଟେ ଯୋଉଠି ଓଡ଼ିଶୀ କରିବାର ମୌକା ମିଳିବ, yes, I can't miss, and I make sure my students and my daughters, they will not miss.
ବହୁତ ବଢ଼ିଆ ଅଛି।
କେବେ ମୁଁ ତାଙ୍କୁ କହିନି କି ମୋର ଏବେ ତ ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ୍ସରେ ସେମାନେ ପାସ୍ କରିଗଲେଣି, ମାନେ ଆରାଉଣ୍ଡ 50-60 ଷ୍ଟୁଡେଣ୍ଟସ୍ କହିବେ।
କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ଆପଣଙ୍କର
ସୋ ଏମିତି ମୁଁ ବହୁତ
ନାଁ ଦେଇଛନ୍ତି ଇନଷ୍ଟିଚ୍ୟୁଟର?
ଅନୁଷ୍ଠାନର?
ଅନୁଷ୍ଠାନର ନାଁ ହେଲା ଇନ୍ଦ୍ରଧନୁଷ ସେଣ୍ଟର ଫର୍ ଏକ୍ସେଲେନ୍ସ। ଇନ୍ଦ୍ରଧନୁର ରଙ୍ଗ ଯେମିତି ଆମେ ଡିଫରେଣ୍ଟ କଲର୍ସ ଦେଖୁଛେ ଇନ୍ଦ୍ରଧନୁର, ତ ସେଇଟା ମୋ ସବୁବେଳେ ମନରେ ଆସିଲା କି କେମିତି ମୁଁ ମୋର ସ୍କୁଲଟାକୁ it's open to all communities, କାହାକୁ କିଛି ବ୍ୟାରିୟର ନାହିଁ। ତ ସେଇଟା ମୁଁ ଭାବିକି ମୋର ଭାଇକୁ ବି ମୁଁ ତାକୁ ଇଏ କରିବି କି ସିଏ ମୋତେ ବହୁତ ବି ହେଲ୍ପ କଲା କି ସେଇ ମାନେ ଗୋଟେ ମୋର ସ୍କୁଲର ନାଁଟାକୁ ଗୋଟେ କଏନ୍ କରିବା ପାଇଁକା। ସେ କହିଲା କି ଦିଦି, ତୁ ଯେ ଭାବୁଛୁ ଏଇଟା ମାନେ open to all cultures, all communities, ଆଉ doesn't matter caste, creed, religion, nobody, like anybody wants to learn Odissi, they can come to Indradhanush.
They can come.
So ସେଥିପାଇଁ ଇନ୍ଦ୍ରଧନୁ ନାଁଟି ମୁଁ ଦେଇଛି।
ବହୁତ ବଢ଼ିଆ। ଆମ ସହିତ ବୁଲୁ ପଟ୍ଟନାୟକ ଅଛନ୍ତି।
ଘସିପୁରା ଆନନ୍ଦପୁରରୁ। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା, ପଚାରନ୍ତୁ।
ମହାନ୍ତି ମ୍ୟାଡାମଙ୍କୁ ମୁଁ ନମସ୍କାର ଜଣାଉଛି।
ଆଜ୍ଞା।
ଏହା ସହିତ ସାଇଲା କରନ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର।
ମ୍ୟାଡାମଙ୍କୁ ମୋର ପ୍ରଶ୍ନ ରହିଛି, ଆମ ଘର ପାଖର ଜଣେ ଝିଅ ଓଡ଼ିଶୀ ନୃତ୍ୟରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି, ମୀରା ଦାସ, ତାଙ୍କ ସମ୍ପର୍କରେ ଆପଣ କଣ କହିବେ?
ତାଙ୍କ ସମ୍ପର୍କରେ କେମିତି କ'ଣ କହିବେ? ଯଦି ମୀରା ବାପାଙ୍କୁ ଭେଟିଥିବେ ତାହେଲେ ନିଶ୍ଚିତ ଭାବରେ ମୀରା ବାପାଙ୍କ ବିଷୟରେ କହିପାରିଥାନ୍ତେ। ମୀରା ବାପା କାଲି ବି ମେସେଜ କରିଥିଲେ ଆପଣଙ୍କୁ ଦେଖିଛନ୍ତି ବୋଲି। ମୀରା ବାପା ଜାଣିଥିବେ ତ ଆପଣ ବ୍ୟକ୍ତିଗତ ଭାବରେ।
ଏକ୍ଜାକ୍ଟଲି। ହଁ, କାଲି ମୁଁ ମୀରା ବାପାଙ୍କୁ କାଲି ମୁଁ ଦେଖା କଲି, କାରଣ କାଲି ମୋର ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ। ଆଉ ମୁଁ ଯାଇଥିଲି ଆକ୍ଚୁଆଲି ଦେଖିବା ପାଇଁ ଆମର ବିପଞ୍ଚି ଦାସ, ଗୁରୁ ବିପଞ୍ଚି ଦାସ, ଆମର ପରମ ପୂଜ୍ୟ ଗୁରୁ ଦେବପ୍ରସାଦ ଦାସଙ୍କର ସୁପୁତ୍ରୀ,
ଝିଅ।
ସୁପୁତ୍ରୀ।
ଗୁରୁ ବିପଞ୍ଚି ଦାସଙ୍କର କାଲି ନୃତ୍ୟ ଦେଖିବାକୁ ଯାଇଥିଲି। ଆଉ ଆମେଜିଂ, ବହୁତ ବଢ଼ିଆ, ଏକ୍ସେଲେଣ୍ଟ ନୃତ୍ୟ। ଆଉ ମୁଁ କ'ଣ, ସେ ତ ସବୁବେଳେ ଭଲ ନାଚି ଆସିଛନ୍ତି, ବଟ୍ ମୋତେ ଗୋଟେ ଅପରଚ୍ୟୁନିଟି ଆମକୁ ମିଳିଲା, ଆମେ ଯାଇକି ମୁଁ ସାଇଲାକୁ ବି ନେଇକି ଯାଇଥିଲି। ଆଉ ସେଇଠି ମୀରାପାଙ୍କୁ ଦେଖା ହେଲା, ତାଙ୍କର ବି ନାଚ ଦେଖିଛି। ଆଉ ମୀରାପାଙ୍କର ମୁଁ କ'ଣ କହିବି, ମୁଁ ବହୁତ ଛୋଟ କଳାକାର ତାଙ୍କ ଆଗରେ ବହୁତ, ବଟ୍ ଅଲୱେଜ୍ ମାନେ ତାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ। ତାଙ୍କର ବି ଗୋଟେ ଷ୍ଟୁଡେଣ୍ଟ ଆକ୍ଚୁଆଲି ଅଛନ୍ତି ସେଇଠି ଆମେରିକାରେ, ଟେକ୍ସାସରେ। ଆଉ ସେ ବି ମୋର ଫେସବୁକ୍ରେ ସାଙ୍ଗ ଅଛନ୍ତି। ଆଉ ଏବେ ମୁଁ ତାଙ୍କୁ ଜାଣିଲି ପୁଷ୍ପା ପଣ୍ଡା କରିକି। ଆଉ ମୀରା ବାପାଙ୍କର ହଁ ସେଇଠି ଅଛନ୍ତି ତ।
ହଁ, ପୁଷ୍ପା ମୁଁ ଜାଣିଛି। ହଁ।
ଆଉ ମୀରା ବାପାଙ୍କୁ ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। She is always like very respected. ତାଙ୍କୁ ବହୁତ ମୁଁ ରେସ୍ପେକ୍ଟ କରେ। ସେ ତାଙ୍କ ଫିଲ୍ଡରେ ବହୁତ, ମାନେ ସେ ଗୋଟେ ବଡ଼ ଗୁରୁ।
ୟେସ୍, ନିଶ୍ଚୟ।
ଆଉ
ସାଇଲା, ଯେତେବେଳେ ଡ୍ୟାନ୍ସ ମିଷ୍ଟେକ୍ସ ହେଇଯାଏ, ଭୁଲ ଭାଲ ହେଇଯାଏ, ମାଡ଼ ବାଡ଼ାନ୍ତି ଗୁରୁ?
ତାଙ୍କ ବିଷୟରେ କ'ଣ କହିବି?
କାହିଁକିନା ଯେତେବେଳେ ସେତେବେଳେ ତ ମାମା ନଥାନ୍ତି ନା, ସେତେବେଳେ ତ ଗୁରୁମା ହେଇଥିକି ଥିବେ।
ମାନେ ସେତେବେଳେ ତ ସେ ମାମା ନଥାନ୍ତି ନା, ସେତେବେଳେ ତ ଗୁରୁ ହିଁ ଥାନ୍ତି।
Huh, yeah. She does yell a lot, but I think it's very good because not only does she yell as a mother, but she also yells more as a guru. But all those corrections, all that yelling, it really helps me grow as a dancer. So even though, yeah.
ଆଚ୍ଛା, କିଏ ବେଶୀ ଗାଳି ଶୁଣନ୍ତି, you or your sister?
Moo.
ଆପଣ ଓ ସାନ
Moo.
କଣ ପାଇଁ ସାନ ବୋଲି କେବେ କହିନାହାନ୍ତି?
ବୋଲି, ଓ ସାନ ବୋଲି ଟିକେ ବଦମାସ ଅଛନ୍ତି ଆପଣ।
ନା, ସାନ ବୋଲି ସିଏ ତ
ନା, ସିଏ ସେୟା କୁହନ୍ତି, ଦିଦିକୁ ମାରୁନ, ମତେ ଖାଲି ମାରୁଛ।
ନାଇଁ, ସେମିତି ନାହିଁ। ସେ ମୁଁ ଫାର୍ଷ୍ଟ ହେଲା ମୁଁ ଦେଖେ କି ତୁମେ ମୋର ଷ୍ଟୁଡେଣ୍ଟ, ତୁମେ ମୋର ଡଟର, ଠିକ୍ ଅଛି, କିନ୍ତୁ ଏଭ୍ରିବଡି, ହଁ,
ସେଟା ଘର ଭିତରେ।
ଘରେ
ସମସ୍ତେ ମୋର student are my daughters. Only thing ମୁଁ ସେଥିପାଇଁକା ମୁଁ ଦେଖେ କି ତୁମେ ମୁଁ ଯାହା ଶିଖେଇଲି ଆଉ ସେଇଟା ତୁମେ ଠିକ୍ସେ ପ୍ରାକ୍ଟିସ୍ କରିକି ଆସୁଛ କି ନାହିଁ କ୍ଲାସ୍କୁ, ତୁମେ ସେତିକି ମାନେ ହାର୍ଡ଼ୱାର୍କ କରୁଛ କି ନାହିଁ, ନହେଲେ ନାହିଁ ତୁମେ ଆମର ୱାନ୍ସ ଅ ୱିକ୍ କ୍ଲାସ୍ ହୁଏ, ଧର ଆଜି ଆସିଲ କ୍ଲାସ୍କୁ, ତାପରେ କିଛି ପ୍ରାକ୍ଟିସ୍ କରିବନି, ପୁଣି ନେକ୍ସଟ ୱିକ୍ ଆସିବ କ୍ଲାସ୍ରେ, ସେ ଅଧା ଭୁଲି ଯାଇଥିବ। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ମାନେ ଏହା ନୁହେଁ, ମାନେ ଆମେ ଯେଉଁ ନଥାଏ ଛାଟ ମାରିଲେ ପାଠ ଆସେ, ସେଠି ଆମେରିକାରେ ଛାଟ ମାରିପାରିବେନି, କିନ୍ତୁ ଏଇଆ କି ଆମେ କହିପାରିବୁ।
ମ୍ୟାଡ଼ାମ, ବଡ଼ କଥା ହଉଛି ନା ମମି ଯୋଉଠି ରହିବେ ଆଜ୍ଞା କାନମୋଡ଼ା ଦେଇପାରିବେ।
ମା ଝିଅ ପିଲାଙ୍କ ଉପରେ that's applicable.
ନାଇଁ, ଛାଟ ମାରି ତ ପାରିବେନି, ବଟ୍ ମୁଁ ବହୁତ ଷ୍ଟ୍ରିକ୍ଟ।
ମ୍ୟାଡ଼ାମ, ଆପଣଙ୍କ ଉପରେ ମଧ୍ୟ ଗୋଟେ ରିସ୍କ, ଗୋଟେ ବହୁତ ବଡ଼ ଗୋଟେ କଥା ହଉଛି କି ଆପଣ ସେଠିକାର ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଶିଖଉଛନ୍ତି।
ଆଜ୍ଞା।
ଯେହେତୁ ଆପଣଙ୍କ ଦି ଝିଅ ବି ସମବୟସ୍କ ଏବଂ ଭଲ ଓଡ଼ିଶୀ ନୃତ୍ୟାଙ୍ଗନା, ଯଦି ସେମାନଙ୍କୁ ଅଧିକ ପ୍ଲାଟଫର୍ମ ମିଳିଯାଉଥିବ ତାହେଲେ ତାଙ୍କ ଭିତରେ ଗୋଟେ ଜେଲେସିନେସ୍ ଆସୁଥିବ କି ଯେହେତୁ ଗୁରୁମା ନିଜ ଝିଅକୁ ବେଶୀ ପ୍ରମୋଟ କରୁଛନ୍ତି,
ଯେହେତୁ ତାଙ୍କ ଝିଅ ଅଛନ୍ତି ସେଥିପାଇଁ।
ଆଜ୍ଞା।
ଏଇଟା ଟିକେ ମନ ଭିତରେ ଆସେ, ଆସିଛି ଏମିତି କେତେବେଳେ ହେଇଛି? ଆପଣଙ୍କୁ ଟିକେ ବାଛିବା ବି କଷ୍ଟ ହଉଥିବ କି କାଳେ ଏଠି ମୁଁ ଝିଅକୁ ନେବି ନା ଏ ଷ୍ଟୁଡେଣ୍ଟକୁ ନେବି ନା ସେମିତି କିଛି ହଉଛି କି?
ଆସିଛି ବହୁତ, ସବୁବେଳେ ଆସିଛି କି ଧର ଗୋଟେ ପ୍ରୋଗ୍ରାମ୍ ଆସିଲା, ମୁଁ କେଉଁ ଡ୍ୟାନ୍ସରକୁ ନେବି, ମୁଁ କେବେ ବି ଦେଖେନି କି ମୁଁ ମୋର ଝିଅକୁ ନେବି କି ଏଇ ମାନେ ଆଉ କିଏ ଯଦି ମୋର ପ୍ରିଫର୍ଡ ଡ୍ୟାନ୍ସର ଥିବେ, ଯିଏ ଆକ୍ଚୁଆଲି ସେଇ ପ୍ରୋଗ୍ରାମ୍ ପାଇଁକା ସି is eligible, ହଁ, ଯିଏ ଯାଇକି ଯିଏ ଭଲ ସେଠି ନୃତ୍ୟ ବି କରିପାରିବା, ଯିଏ ଡିସିପ୍ଲିନ୍, ଯିଏ ଏତିକି ହାର୍ଡ଼ୱାର୍କ ଶିଖିଛି, ମୁଁ ସମସ୍ତଙ୍କୁ ଅପରଚ୍ୟୁନିଟି ଦିଏ, ସମସ୍ତଙ୍କୁ।
ମା ଆଉ ଦି ଝିଅଙ୍କୁ କେବେ ଅପରଚୁନିଟି ମିଳିଛି ଏକା ସାଙ୍ଗରେ ଅନ୍ ଷ୍ଟେଜ ନାଚିବା ପାଇଁ?
ହଁ, ଆମେ ନାଚିଛୁ। ଆକ୍ଚୁଆଲି ଆମେ ବାଲି ଯାଇଥିଲୁ, ଇଣ୍ଡୋନେସିଆ, ଆଉ ସେଇଠି ବି ନାଚିଛୁ।
ଓକେ,
ଆମେ ବହୁତ ଲୋକାଲ କମ୍ୟୁନିଟି ପ୍ରୋଗ୍ରାମ୍ କରୁ, ବହୁତ କମ୍ୟୁନିଟି ପ୍ରୋଗ୍ରାମ୍ କରୁ ଆମର ଓଡ଼ିଶୀକୁ ସ୍ପ୍ରେଡ୍ କରିବା ପାଇଁକା, ଆଉ ସେଠି ବହୁତ ଥର ଆମେ ନାଚିଛୁ। ଆଉ ତାପରେ ଆମେ ବାଲି ଯାଇଥିଲୁ, ତାପରେ ଆମେ ଯାଇଥିଲୁ, ଆମେ ଇଣ୍ଡିଆ ଆସିଥିଲୁ, ଆମେ ସାଉଥ୍ ଇଣ୍ଡିଆ ଇଏ କରିଥିଲୁ, ଟୁର୍ କରିଥିଲୁ, ଆମର ଚିଦାମ୍ବରମ, ମଦୁରାଇ, ତାଞ୍ଜାଭୁର। ସେ ମନ୍ଦିରରେ ଯେତେବେଳେ ପରଫର୍ମ କଲୁ, ଆପଣ ବିଶ୍ୱାସ କରିବେନି, ମାନେ ମୋର ରୋମ ଟାଙ୍କୁରି ଯାଉଛି, ଏତେ ସୁନ୍ଦର ଲାଗିଥିଲା। ଆଉ ସେ ଏକ୍ସପିରିଏନ୍ସଟା ମୋର ଦି ଝିଅ ସେମାନଙ୍କର ଫାର୍ଷ୍ଟ ଟାଇମ୍ ସେତେବେଳେ ଆସିକି ଇଣ୍ଡିଆରେ ଏମିତି ମନ୍ଦିରରେ ଆମେ ସବୁ ପରଫର୍ମ କଲୁ, ଆଉ ସେମାନେ ଦେ ନେଭର କମ୍ପ୍ଲେଣ୍ଟ କି ଆମେ ଆଉ ଆମର ଜର୍ଣ୍ଣି ଏତେ ଟଫ୍ ଥିଲା, ଆମେ ଗୋଟେ ୱିକ୍, ନିୟରଲି ଗୋଟେ ୱିକ୍ 10 ଡେଜ୍ ଆମେ ଅଲମୋଷ୍ଟ ଏଭ୍ରି ଡେ ଆମେ ଟ୍ରାଭେଲ୍ କରୁଛୁ। ଏଇଠି ଗଲୁ, ପରଫର୍ମ କଲୁ, ରାତିରେ ଟ୍ରାଭେଲ୍ କଲୁ, ଆଉ ଗୋଟେ ଜାଗାକୁ ପରଫର୍ମ କଲୁ, ପୁଣି ଟ୍ରାଭେଲ୍ କରିକି ଏଇଠି ପରଫର୍ମ କଲୁ।
ଟ୍ରାଭେଲ କର
ଏନ୍ଜୟ କରିଥିଲେ ସାଇଲା ସେଇ ଟୁର୍କୁ?
ହଁ,
I enjoyed it a lot, but it was also very, very tiring and very stressful, but it was a good experience.
और tired feel କରିଥିଲେ?
Stage ଉପରେ ଡର ଲାଗେ ମମି ଏତେ ବେଷ୍ଟ ଡ୍ୟାନ୍ସର ସେ
ଗୁଡ୍ ଏକ୍ସପିରିଏନ୍ସ।
ଦିଦି ବି ଆଗକୁ ଭଲ, ତ ସେତେବେଳେ କେମିତି ଫିଲ୍ ହୁଏ ଆପଣଙ୍କୁ?
I don't feel scared. I get a little nervous, but I also feel very supported on stage and very happy that I'm dancing with my sister and my mom.
ଆଚ୍ଛା, ଅନ୍ ଷ୍ଟେଜ କେତେବେଳେ ଥର ଷ୍ଟେପିଂ ଭୁଲ ହେଲା, ମମି ଏମିତି ଆଖି ଦେଖି ଡରି on the spot the sometimes?
Sometimes.
Shaila ମୋତେ ଦେଖେନି, ମୁଁ
ସମଟାଇମ୍ସ
Nah.
ଯଦି ବି ସାଇଡ଼ରେ ଠିଆ ହେଇଥିବି, ସେ ତାର ଅଡ଼ିଏନ୍ସକୁ ଦେଖି ସେ ତାର ନାଚୁଥିବ।
ଆରେ ଦେଖିଲେ ନା ଭୁଲଟା କହିବେ ଆପଣ,
ଯେତେବେଳେ, ହଁ, ଯେତେବେଳେ ଡ୍ୟାନ୍ସ ପରେ ସେ କହିବ କେମିତି।
ନାଇଁ, ଆପଣ ଅଡିଏନ୍ସକୁ କନେକ୍ଟ କରନ୍ତି ନା ଆପଣ ବି ଦେଖନ୍ତି ଝିଅ କାଳେ ଭୁଲ କରିଦେଲେ କି?
ଟିକେ ଭୁଲ କଲେ କି ଏମିତି ଏମିତି କରିକି?
ମୁଁ ସବୁବେଳେ ଫିଡ଼ବ୍ୟାକ୍ ନିଏ, ସେଇଟା ସବୁଥିରେ, ସବୁ ଡ୍ୟାନ୍ସ।
ହଁ,
ଯେତେବେଳେ ମୋତେ ମୋର ଷ୍ଟୁଡେଣ୍ଟସ୍ ମାନେ ଆସି ପଚାରନ୍ତି, ମୋ ଝିଅମାନେ ଆସି ପଚାରନ୍ତି, ଓ ମାମା କେମିତି ହେଲା ଡ୍ୟାନ୍ସ, କି ବିଦିଶା ଆଣ୍ଟି ଆମ ଡ୍ୟାନ୍ସ କେମିତି ହେଲା, ଗୁରୁମା ଡ୍ୟାନ୍ସ କେମିତି ହେଲା, ମୁଁ ଯେତେ ଭଲ ହେଇଥାଉ, ମୁଁ ତାଙ୍କୁ କହେ କି ଡ୍ୟାନ୍ସଟା ଭଲ ହେଲା, ବଟ୍ ଷ୍ଟିଲ୍ ଟିକେ ଆମର ମାନେ ଅଛି, କ'ଣ କହିଲେ, ସ୍ପେସ୍ ଅଛି, ହଁ, ଇମ୍ପ୍ରୁଭମେଣ୍ଟ ପାଇକା।
ସେ ଲାଳିତ୍ୟଟାକୁ ଆଉ ଟିକେ।
ଆହୁରି ଭଲ କରିପାରିବା।
ସେଇଟା ସବୁ ଗୁରୁମାନେ କହନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରେସ୍ କରିଦେଲେ ଆଉ କରିବେନି ନା।
ପ୍ରେସ୍ କଲେ ସେଇଟା ଟିକେ ମତେ ଲାଗେ କି ସେମାନେ ଦେ ଥିଙ୍କ that ଆଚ୍ଛା, ମୁଁ ଯେ ପ୍ରେସ୍ କଲି ତାହେଲେ ମୁଁ ସବୁଠୁ ବେଷ୍ଟ, ମୁଁ ଏଇ ଏତିକି କ୍ୱାଲିଟି ରଖିବି କି ଏତିକି ଷ୍ଟାଣ୍ଡାର୍ଡ ରଖି ନାଚିଲେ ମୁଁ ସବୁବେଳେ ମାନେ ବହୁତ ଭଲ ନାଚିବି। ମୁଁ ତାଙ୍କୁ ସବୁବେଳେ ଆପ୍ରିସିଏଟ୍ କରେ, ବଟ୍ ସବୁବେଳେ କହେ କି there is still room for improvement. ଆଉ ତ ସେଇ ଜିନିଷଟା ସବୁବେଳେ ଥାଏ।
ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ସାଇଲାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନରେ ଥିବା ନମ୍ବର ଦେଖି କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠାଇ ପାରିବେ। ମ୍ୟାଡାମ, ଲାଇଭ୍ ମ୍ୟୁଜିକ୍ କରିବା, ଆମେ ଯେଉଁ ପରଫର୍ମାନ୍ସ ଗୁଡ଼ିକ ଦେଖିଲୁ, ଏଇଟା ଗୋଟେ ବୋଧେ ୟୁଏସ୍ଏର ଥିଲା, ଗୋଟେ ଶ୍ରୀଲଙ୍କାର ଥିଲା।
ଆଜ୍ଞା।
ଲାଇଭ୍ ମ୍ୟୁଜିକ୍ ପାଇବା ସହଜ ସାଧ୍ୟ ହେଉଛି?
ନା।
କେମିତି ଆପଣ କରୁଛନ୍ତି?
ବହୁତ ଲୋକ ମାନେ ଇଏ ପ୍ରିଫର କରୁଛନ୍ତି, ଆପଣ କିନ୍ତୁ ଲାଇଭ୍ ପ୍ରିଫର କରୁଛନ୍ତି।
ହଁ, ସବୁବେଳେ ଆମେ ଲାଇଭ୍ ମ୍ୟୁଜିକ୍ ତ କରିପାରୁନୁ, କାରଣ ଲାଇଭ୍ ମ୍ୟୁଜିକ୍ ପାଇଁ ଓଡ଼ିଶୀ ପାଇଁକା ୟୁଏସ୍ରେ ଆଟଲିଷ୍ଟ କାଲିଫର୍ଣ୍ଣିଆରେ ବହୁତ ଡିପେଣ୍ଡେନ୍ସି ରହେ ଆମର। କାରଣ ଆପଣ ଯଦି ଦେଖିବେ ଆମର ସାଉଥ୍ ଇଣ୍ଡିଆନ୍ ଡ୍ୟାନ୍ସ, ଆମର ଭରତନାଟ୍ୟମ କି କୁଚିପୁଡ଼ି ଏସବୁ ହେଲେ ସେଇଠି ଆମର ଆପଣଙ୍କୁ ଲୋକାଲ ଟ୍ୟାଲେଣ୍ଟ, ଲୋକାଲ ମାନେ ମ୍ୟୁଜିସିଆନ୍ସ ମିଳିଯିବେ। ବଟ୍ ଆମର ଲାଇଭ୍ ମ୍ୟୁଜିସିଆନ୍ସ କରିବାକୁ ହୁଏ, ସେଇଠି ଆପଣ ସିଙ୍ଗର ଆମର ଏଇ ଯେଉଁ ଦେଖିଲେ ଫାର୍ଷ୍ଟଟା ଶ୍ରେୟାର, ସେଟା ମଞ୍ଚ ପ୍ରବେଶ ଥିଲା, ଓଡ଼ିଶୀ ମଞ୍ଚ ପ୍ରବେଶ। ଏଇଠୁ ଆମର ଓଡ଼ିଶାରୁ ଆପଣ ଦେଖିବେ ଆମର ବହୁତ ମାନେ ଲେଜେଣ୍ଡାରୀ ମ୍ୟୁଜିସିଆନ୍ସ ମାନେ ଯାଇଥିଲେ। ଆମର ମ୍ୟୁଜିସିଆନ୍ ଆମର ଭୋକାଲରେ ଥିଲେ ଗୁରୁ ସଙ୍ଗୀତା ଗୋସାଇଁ, କାଲି ବି ସଙ୍ଗୀତା ଅପାଙ୍କୁ ସେଇଠି ଦେଖାହେଲା ଗୋଟେ ପ୍ରୋଗ୍ରାମରେ। ଆଉ ତାପରେ ଆମର ବୁଧନାଥ ସ୍ୱାଇଁ ଥିଲେ ପଖାୱାଜରେ, ତାପରେ ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ଥିଲେ ଆମ ସିତାରରେ, ଆଉ ଆମ ଦିଲ୍ଲୀପ ଆଚାର୍ଯ୍ୟ ଥିଲେ ମ୍ୟୁଜିକ୍ ମେଲ୍ ସିଙ୍ଗିଂରେ, ତାପରେ ଆମର ସୀମାଦ୍ରି, ଗୁରୁ ସୀମାଦ୍ରି ସିଏ ଥିଲେ ଆମର ଫ୍ଲୁଟ୍ରେ। ତ ସେଇଟା ଆମକୁ ଗୋଟେ ମାନେ ଆରେଞ୍ଜ କରିବାକୁ, ଯେତେବେଳେ ଆମେ ଲାଇଭ୍ ମ୍ୟୁଜିସିଆନ୍ କରିବାକୁ ଚାହୁଁ, ସବୁବେଳେ ଆପଣ କ'ଣ କହିଲେ ଆମେ ସମର ପାଇଁ ୱେଟ୍ କରୁ। ସେତେବେଳେ ପିଲାଙ୍କର ଆଇଦର ୟୁଜୁଆଲି ସମରରେ ଆମର ଏସବୁ ପ୍ରୋଗ୍ରାମ୍ସ କରୁ କି ମଞ୍ଚ ପ୍ରବେଶ ସବୁ କରୁ। ତ ସମରରେ ଆମର ମ୍ୟୁଜିସିଆନ୍ସ ମାନେ ଓଡ଼ିଶାରୁ ଟ୍ରାଭେଲ୍ କରିଥିଲେ, ଆଉ ଟ୍ରାଭେଲ୍ କରିଥିଲେ। ତାପରେ ଆମେ ସେଇଠି ଗୋଟେ ୱିକ୍ର ରିହର୍ସାଲ୍ ରଖିଥିଲୁ ଶ୍ରେୟାର, ଯେତେବେଳେ ଶ୍ରେୟାର ମଞ୍ଚ ପ୍ରବେଶ ହେଲା, ଆଉ ତାପରେ ଆମର ଏଇ ପ୍ରୋଗ୍ରାମଟା ମଞ୍ଚ ପ୍ରବେଶଟା ହେଇଥିଲା।
ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ଲେଖିଛନ୍ତି ବିପଞ୍ଚି ଦାସ, ଗୁରୁ ବିପଞ୍ଚି ଦାସ ଲେଖିଛନ୍ତି, ବିଦିଶା ତୁମେ ବାହାରେ ରହି ଆମ ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲକୁ ଭଲ ଭାବେ ପ୍ରେଜେଣ୍ଟ କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ହୃଦୟରୁ।
ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କର ସାହାଯ୍ୟ ଆଉ ସହଯୋଗରୁ ଏସବୁ ହେଇପାରିଛି। ଆଉ ଆମେ ମିଶିକି ଆଗକୁ ଆମର ପରମ ପୂଜ୍ୟ ଗୁରୁ ଦେବପ୍ରସାଦ ଦାସଙ୍କର ଏଇ ଶୈଳୀକୁ ବହୁତ ସ୍ପ୍ରେଡ୍ କରିବା। ଆଉ ମୁଁ ମାନେ ଏଭ୍ରି କର୍ଣ୍ଣର ଅଫ୍ ମାନେ ମୁଁ କହୁଛି ଆରାଉଣ୍ଡ the world ମୁଁ ଏଇଟାକୁ ସ୍ପ୍ରେଡ୍ କରିବାକୁ ଚାହୁଁଛି କି ଆମର ଦେଖନ୍ତୁ ଆମ ଓଡ଼ିଶୀ କେତେ ସୁନ୍ଦର, ଆମର ଅଭିନୟ, ଆମର ଆମର କିମ୍ବଦନ୍ତୀ ଗୁରୁ ଦେବପ୍ରସାଦ ଦାସଙ୍କର ଅଭିନୟ, ଏଭ୍ରି ଡ୍ୟାନ୍ସ ପିସ୍ ଏତେ ସୁନ୍ଦର, ଏତେ ୟୁନିକ୍। ଆଉ ଆମେ ଯେହେତୁ ସେଇ ଶୈଳୀରେ ଶିଖି ଆସିଛୁ, ଆମେ ବି ସେଇଟାକୁ ଟିକେ ପ୍ରେଜେଣ୍ଟ କରିବାକୁ ପ୍ରମୋଟ କରିବାକୁ
ଗୁରୁ ଦେବପ୍ରସାଦ ଦାସଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳିପାରିଛି ବୋଲି ଲାଗୁଛି ଆପଣଙ୍କୁ?
ନା।
କ'ଣ ଅସୁବିଧା ହେଇଗଲା? ସାର୍ ଶୀଘ୍ର ଚାଲିଗଲେ ଠିକ ଅଛି, କିନ୍ତୁ ତାଙ୍କ ଶୈଳୀ
ଶୈଳୀ ତ ଆଜି ବି ଜୀବିତ ଅଛି।
ଆକ୍ଚୁଆଲି ଆମର ମାନେ ଆମର ଏତେ ବ୍ୟାଡ୍ ଲକ୍ କି ଆମର ଗୁରୁଜୀ ଏତେ ଜଲ୍ଦି ଚାଲିଗଲେ। ତାପରେ ଯେଉଁ ଆମର ଗୁରୁଜୀଙ୍କର ଯେଉଁ ସବୁ ଷ୍ଟୁଡେଣ୍ଟ ମାନେ ଥିଲେ, ଆମେ ତ ବହୁତ ଛୋଟ ଥିଲୁ, ଆଉ ଇଭିନ୍ ବିପଞ୍ଚି ଅପା ତ ଏତେ ସାନ ଥିଲେ, ତ ତାଙ୍କ ପାଇଁକା ଗୋଟେ ମାନେ ସେତିକି ଲେବୁଲର ଲଢ଼ିବା ପାଇଁକା ତାଙ୍କୁ ସେତିକି ସାହାଯ୍ୟଟା ମିଳିନି, ମୁଁ ଯେତିକି ଭାବିଛି।
ଆଗାମୀ ଦିନରେ ଆପଣମାନେ ତାକୁ ଆଗକୁ
ନିଶ୍ଚୟ ନିଶ୍ଚୟ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ମୁଁ ଯେତିକି ହେଇପାରୁଛି, ମୁଁ କହୁନି କି ମୁଁ ସବୁ କରିଦେବି, ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଯେତିକି ହେଇପାରୁଛି ଡେଫିନେଟଲି ଆମେ we want to do something for ଆମ ଗୁରୁଜୀ।
ହ୍ୱାଟ୍ସଆପ୍ରେ ପ୍ରଶ୍ନ ଆସିଛି, କେପି ଗୁଡି ଏବଂ ଆଜିର ସୁନ୍ଦର ଅତିଥି ଦ୍ୱୟଙ୍କୁ ଶୁଭ ସକାଳ ସହ ନମସ୍କାର। ବିଦିଶା ମ୍ୟାଡାମଙ୍କର ସୁନ୍ଦର ଚିନ୍ତାଧାରା ଆଉ ଓଡ଼ିଶୀ ନୃତ୍ୟକୁ ବାହାର ଦେଶରେ ପ୍ରୋତ୍ସାହନ ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ଓଡ଼ିଶୀକୁ ନେଇ ସାଇଲା ମ୍ୟାଡାମ ଆଗକୁ କ'ଣ ସବୁ ଚିନ୍ତା କରିଛନ୍ତି? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
କ'ଣ, what is
What are the future?
What is the future you plan for?
So I'm in my first year of college right now. So I definitely want to carry on Odissi dance because it's one of my biggest passions. So I want to carry that on throughout the future, no matter what career path I go into.
But ଆପଣ ଦେଖୁଛନ୍ତି କି ମମି କେତେ ଡେଡିକେଟେଡଲି ଆଣ୍ଡ କେତେ ପ୍ୟାସନେଟଲି ଆଣ୍ଡ ମୋର ଓଭର ଡିଭୋସନ୍ ସେ ମାନିଛନ୍ତି, ତ ୟାକୁ କ୍ୟାରି ଫରୱାର୍ଡ କରିବାର ଗୋଟେ ବିଗର ରେସ୍ପନ୍ସିବିଲିଟିଜ ଆପଣଙ୍କର ଉପରେ ରହିଛି ନେକ୍ସଟ ଜେନେରେସନ।
ଆପଣମାନଙ୍କ ଉପରେ।
ତ ଡର ଲାଗେ ବେଳେ ବେଳେ?
ଟିକେ ଡର ଲାଗେ, but
କି ମମି ଯେତିକି ଡେଡିକେଟେଡଲି କରୁଛନ୍ତି somehow କରିପାରିବୁ ତ?
ଆମେ କରିପାରିବୁ ତ?
I have my sister, my Boro sister, so both of us will Carry on Mama's legacy.
ଆଚ୍ଛା, ଦି ଭଉଣୀ ଏକାଠି ରହିଲା ବେଳେ ଓଡ଼ିଶୀ ବିଷୟରେ କଥା ହୁଅ ନା ଅନ୍ୟ ବିଷୟରେ ବି କଥା ହୁଅ?
ନା ଝଗଡ଼ା କରନ୍ତି?
Both, everything. We're very close, and that's what I really love about her.
ମାନେ କୌଣସି ବୟଫ୍ରେଣ୍ଡ ପାଇଁ ବି ଝଗଡ଼ା ହୁଏ?
ନା, ସେମିତି କିଛି ହେଇନି ଏପର୍ଯ୍ୟନ୍ତ।
You share everything with your mama?
ମମି ପ୍ରୋଟେକ୍ଟିଭ।
ତା ମାନେ ମା ଜାଣିଛନ୍ତି, ସବୁ ସେୟାର କରନ୍ତି,
ସବୁ ମମିକୁ ସେୟାର କରନ୍ତି ନା ପାପାକୁ ସେୟାର କରନ୍ତି?
ସିଏ ଟିକେ ହେଲା, ଦି ଜଣ ଯାକ ହେଲା ପାପାର ଝିଅ, ମାନେ ମମିର ଝିଅ ବି।
ହଁ,
ମମିକୁ ବହୁତ ଲାଇକ୍ କରନ୍ତି, ବହୁତ ଲଭ୍ କରନ୍ତି ସବୁ କିଛି।
ବଟ୍ ସିକ୍ରେଟ ସେଇଠି ସେୟାର କରନ୍ତି।
ମମି ଘରକୁ ଆସିଲେ ବି କହିବେ ଓଡ଼ିଶୀ ନାଚ, ତେଣୁ ସିଏ ତେଣୁକରି ପାପାଙ୍କ ସହିତ ସବୁ ସେୟାର କରିବା ବାଧ୍ୟ।
କିନ୍ତୁ ଆଜ୍ଞା, ଆମ ଘରେ ଷ୍ଟ୍ରିକ୍ଟ ହେଲା ମମି, ମୁଁ ଆଉ ମୋର ହଜବେଣ୍ଡ ସେ ତାଙ୍କର ବହୁତ ପେସେଣ୍ଟ। ସେ ମାନେ he has lot of patience. ଆଉ ସେ ପୁରା ଝିଅମାନଙ୍କର, ମୋର ଦି ଝିଅଙ୍କର ସେମାନେ ହେଲା ସାଙ୍ଗ ଦି ଜଣ।
ଲଭ୍ ମ୍ୟାରେଜ କରିଛନ୍ତି ଯେତେବେଳେ ପେସେନ୍ସ ରଖିବା ବାଧ୍ୟ, ଆଉ କଣ କରିବେ?
ତିନିଟା ଲେଡିଜ ମାନଙ୍କ ମୁଡକୁ ସମ୍ଭାଳିବା ପାଇଁ ହେଲେ
ସମ୍ଭାଳିବା ଆଉ ମାନେ ଜଣଙ୍କ ମୁଡକୁ ସମ୍ଭାଳିବାଟା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଏ।
ତା ଦେହରେ ଦିଦିଟା ଆହୁରି
ତ ସେଥିପାଇଁକା ସେମାନେ ବହୁତ କ୍ଲୋଜ୍ ଟୁ there dad, ମାନେ ବିଶ୍ୱଙ୍କ ସହିତ ବହୁତ କ୍ଲୋଜ୍, ତ ମୋ ସହିତ ବହୁତ ବି କ୍ଲୋଜ୍ ଦି ଜଣ। ଆଉ
ବେଳେ ବେଳେ ଲାଗେ
ମ୍ୟାଡ଼ାମ,
ସବୁବେଳେ
ମ୍ୟାଡ଼ାମ
ହ୍ୱାଟ୍ସଆପରେ ଗୁରୁ ମୀରା ଦାସ ପଚାରୁଛନ୍ତି, ଗୁରୁ କେଳୁଚରଣ ମହାପାତ୍ର ଏବଂ ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲ ଭିତରେ ଡିଫରେଣ୍ଟ ତ ଆପଣ ଜାଣିଛନ୍ତି ଭଲ ଭାବେ, ସୋ ଆପଣଙ୍କୁ କ'ଣ ଡିଫରେନ୍ସଟା ଲାଗେ?
ମୋତେ ଡିଫରେନ୍ସ ତ ସେମିତି କହିବାକୁ ଗଲେ ଓଡ଼ିଶୀ ଆମର ମାନେ ସବୁଆଡ଼େ it's like ଆମେ ଯେତେବେଳେ ପ୍ରେଜେଣ୍ଟ କରୁ, ଏଇଟା ସବୁବେଳେ ଓଡ଼ିଶୀ। କିନ୍ତୁ ହଁ, ଗୁରୁ କେଳୁଚରଣ ମହାପାତ୍ରଙ୍କ ଷ୍ଟାଇଲ୍ କି ଗୁରୁ ଦେବପ୍ରସାଦ ଦାସଙ୍କ, ମୁଁ ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲ୍ ଉପରେ ଟିକେ କହିବି। ଆମକୁ ମୋତେ ଲାଗେ କି ଗୁରୁ ଦେବପ୍ରସାଦ ଦାସଙ୍କର ଷ୍ଟାଇଲରେ ମାନେ ଅଭିନୟଟା it's very like heavy and ଅଭିନୟ ଆମର ଟିକେ ଫେମିନାଇନ୍ ଆମର।
ଟିକେ ଫେମିନାଇନ୍ ଟାଇପ୍।
ଆଉ ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲ୍ ଯେମିତି ସୁନ୍ଦର, ଗୁରୁ କେଳୁଚରଣ ମହାପାତ୍ରଙ୍କ ଷ୍ଟାଇଲ୍ ବି ସେମିତି ସୁନ୍ଦର।
ହଁ,
ଯିଏ ଏଇ ଷ୍ଟାଇଲ୍କୁ ଶିଖିଛି ଛୋଟବେଳୁ, ସେ ସେଇ ଷ୍ଟାଇଲ୍ ବିଷୟରେ ବେଶୀ କହିପାରିବ। କିନ୍ତୁ ମୋତେ ଯେତେବେଳେ ପଚାରିବେ ମୋତେ, ମୁଁ ଯେତେବେଳେ ଦେଖେ ଓଡ଼ିଶୀ ଗୋଟେ ନୃତ୍ୟ ଦେଖେ, ଗୋଟେ ଓଡ଼ିଶୀ ଡାନ୍ସର, ଆଜ୍ଞା, ଭଲ ଲାଗେ।
ଆଜ୍ଞା ମ୍ୟାଡ଼ାମ, ଆମେ ଆପଣଙ୍କ ନୃତ୍ୟ ଦେଖି ବହୁତ ଖୁସି ହେଲୁ। ଆପଣ କାଲିଫର୍ଣ୍ଣିଆରୁ ଆସି ଆମକୁ ଆଜି ଯେଉଁ ସମୟ ଦେଲେ, ସମୟ ନିର୍ଦ୍ଦେଶ ଦେଲାଣି, ତେଣୁ ଯିବାକୁ
ଆଜ୍ଞା
and thank you
ପଡ଼ିବ।
ଆଜ୍ଞା ଆଜ୍ଞା,
so much କି ଆପଣ ଆପଣଙ୍କ ଲେଗେସିକୁ ନିଜ ଝିଅମାନଙ୍କ ସହିତ ବାକି
Thank you so much.
thank you,
ସମସ୍ତଙ୍କୁ ଦଉଛନ୍ତି।
Thank
thank you,
Thank you so much.
you Doctor Binisha, thank you
thank you so much ଏଇ ଅପରଚ୍ୟୁନିଟି
Thank you Saila,
Saila.
ପାଇଁକା। Thank you,
Okay,
Thank you.
ନମସ୍କାର।
ଏବେ ତ ଆଶାବାଦୀ ହବୁ କି ଆଗାମୀ USA ଟୁର୍ରେ ଆମକୁ ବି ନେଇକି ଯିବେ ସାଙ୍ଗରେ ବୋଲି।
wish you all the best.
ଦେଖାଯାଉ କେବେ ନେଇକି ଯାଉଛନ୍ତି, ସେ ବିଶ୍ୱାସ ରଖିବୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7।
Bye.
Bye bye.